ମହାପ୍ରଭୁ ମାୟା ସାଧୁ ରୂପରେ ଆସିଲେ ବଡ଼ ଦାଣ୍ଡକୁ, ତିନି ଦଣ୍ଡ କମଣ୍ଡଳୁ ଧାରଣ, ତିନି ମୁଠା ମନ୍ତ୍ରପୂତ ଜଳ ତିନି ଜଣଙ୍କ ଉପରକୁ ପକେଇଦେଲେ। ଚାହୁଁ ଚାହୁଁ ଅନ୍ଧ ଆଖି ପାଇଲା, ଅନ୍ଧ ଆଖି ପାଇଲା, ଛୋଟା ପାଦ ପାଇଲା, ଭିଖାରୀ ରାତାରାତି ମାଲାମାଲ ହେଇଗଲା। ଯଦି ହେଲା ଆଉ କଣ ବଡ଼ ଦାଣ୍ଡରେ କାନ୍ଦିବେ କି? ଏ ଦୁଃଖ ଥିଲା ବୋଲି ସିନା ପଡ଼ିକି ରଡୁଥିଲେ, ଏଠି ରଡ଼ି ଛାଡ଼ିଥିଲେ, ଆଉ ଅଭାବ ନାହିଁ। ତିନି ଜଣ ତିନି ଜଣଙ୍କ ଗାଁକୁ, ଏଗୁଡ଼ା କଣ ହେଇଠା ଲୋକ କି? କୁଆଡ଼େ କୁଆଡ଼େ ଯାଇକି ପଡ଼ିଛନ୍ତି ନା ବିକଳରେ କାନ୍ଦୁଛନ୍ତି ମାଗିକି। ଆଉ ସୁବିଧା ଠାକୁର କରିଦେଲେ। ତିନି ଜଣ ଯାକ ଯେଝା ଗାଁ ପଳେଇଲେ। ତାପରେ ଭଗବାନ ଜଗନ୍ନାଥ 6 ମାସ ଟାଇମ ଦେଲେ, ଦେଖିବା। 6 ମାସ ଅନ୍ତରରେ ଭଗବାନ ଜଗନ୍ନାଥ ସେଇ ମାୟା ସାଧୁ ବେଶରେ ସେମାନଙ୍କ ଗାଁକୁ ଗଲେ। କହିଲେ ଦେଖିବାଟା କଣ କରୁଛନ୍ତି, ମତେ ଲୋକ ନିନ୍ଦା କରୁଥିଲେ। ଯାଇକି ବୈଶାଖ ମାସ ଟାଣ ଖରା, ଉଦୁ ଉଦିଆ ତତଲା ଦୁଇ ପହର, ଭଗବାନ ଜଗନ୍ନାଥ ଛୋଟା ଗାଁକୁ ଆଗ ପଳେଇଲେ। କହିଲେ ଏଟା ଘୁଷୁରୁଥିଲା, ଚାଲି ପାରୁନଥିଲା, ଦେଖିବା କଣ କରୁଛି, ତାର ହାଲତ କଣ। ଦେଖିଲା ବେଳକୁ ତତଲା ଦି ପହରେ ବୁଢା ବାପା ବୁଢୀ ମାକୁ ଟାଙ୍କ ଟେକିକି ଗୋଇଠା ଉପରେ ଗୋଇଠା କଷି ଦେଇ ଯାଉଛି। ଭଗବାନ ଜଗନ୍ନାଥ କହିଲେ, ଜୀବ, ତୁ ମତେ ଭୁଲ ବୁଝୁଥିଲୁ ନା, ସବୁ ଦୋଷ ମୋ ଉପରେ ଲଦି ଦେଲୁ, ମୁଁ ସବୁ ଦୋଷ କରୁଛି, ମୁଁ ତୋର ଅଭାବ କରୁଛି, ତୋର ଅନିଷ୍ଟ କରୁଛି, ତୋ ପରିବାରରେ ଦୁଃଖ ଦଉଛି, ତୋ ମନରେ ଦୁଃଖ ଦଉଛି, ସବୁ ମତେ କହୁଛୁ। ଏବେ ଦେଖ, ମୁଁ ତ ପାଦ ଦେଇଦେଲି, ଏ ପାଦ କଣ ବୁଢା ବାପା ବୁଢୀ ମା ପରିଣତ ବୟସରେ ତୁଣ୍ଡରେ ଆହାର ଦେବା ବଦଳରେ ତାଙ୍କ ପିଠିରେ ପାହାର ବାଜିବ ତତର ଦି ପହର, ଏକୁ ମୁଁ ସମ୍ଭାଳିବି? ଶୁଣ ବଚନ ମୋର ଦାତା, ମୁଁ ଯେ ଜଗତ ପିତା ମାତା।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
ଏ ମୋହର ନୋହିଲେ କରୁଣା, ନୋହିଲେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ମଣା।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
ହଁ, ଭିଖାରୀ ଗାଁରେ ପହଞ୍ଚିଗଲେ। ଦେଖିବା ଛୋଟା କଲେ, କହିଲେ ଠିକ ଅଛି, ଆଜି ଯାଉ, କାଲି ତୋ କଥା ବୁଝିବି। ତା ପରଦିନ ହେଲା ବିରାଟ ଆକ୍ସିଡେଣ୍ଟ, ପୁଣି ଯୋଉ ଛୋଟାକୁ ସେଇ ଛୋଟା। କହିଲେ ପ୍ରଭୁ, କହିଲେ ଯୋଉଠୁ ଆସିଥିଲୁ ସେଇଠି ଘୁଷୁରୁ ଯାଇ। ଲକ୍ଷ୍ମଣ ସେଇଆ କହୁଛନ୍ତି, ଏ କଥା ମୋ ମନ ଗଢା କଥା ନୁହଁ, ଏ ଚୌପାଇ ଅର୍ଥ ସେଇଆ। କାହୁ ନ କୋଉ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଲକ୍ଷ୍ମଣ କହିଲେ, ହେ ଶବର, କହିଲେ ଭାଇରେ, କେହି କାହାକୁ ସୁଖ ଦଉନାହାନ୍ତି, ଦୁଃଖ ଦଉନାହାନ୍ତି, ଏଗୁଡ଼ା ସବୁ କଲା କର୍ମର ଫଳ। ଏଇ ରାମାୟଣ ବାସ୍ତବରେ ଜୀବନ ଦର୍ଶନ କଥା। ମୁଁ ସେଇଥିପାଇଁ ବାରମ୍ବାର ଏ ଚୌପାଇ ପଢେ। ଗଲେ ଭିଖାରୀ ଗାଁ, ସିଏ ଗାଁରେ ସବୁଠୁ 5 ମହଲା କୋଠା କରିକି ଏସି ରୁମ୍ କରିକି ତାର ଚିନ୍ତା ଅଛି, ପୂଜା ପାଠ ପାରାୟଣ ତାର, ସେ ନାଲି ଆଖି ଦେଖାଉଛି। ଗାଁରେ ତା ସାଙ୍ଗେ କଥା କହିବାକୁ କେହି ସାହସ କରୁନାହାନ୍ତି। କହିଲା, ତୁ ବେଶୀ ପାଟି କଲେ ନାଲିଆ କୋଠା ଦେଖେଇଦେବି, କଟକ ତୁ କଣ ବୋଲି ପାଇଛୁ କି ମତେ? ଚିନ୍ତା କରୁଛ? ନୀଚ ଲୋକ ଉଚ୍ଚ ଆସନ ପାଇଲେ ସେ ଧରାକୁ ସରା ପରି ମନେ କରେ। ଭଗବାନ ଜଗନ୍ନାଥ କହିଲେ, ଦେଖ, ଧନ ନଥିଲା, ଦାରିଦ୍ର୍ୟ କଷାଘାତରେ ସଢୁଥିଲା, କେତେ ଲୋକଙ୍କୁ ସିଏ ହାତ ପତେଇକି ମାଗିଛି। ଆଜି ଗାଁରେ କାହାକୁ ମାନୁନି, ଧର୍ମକୁ ମାନୁନି। ହେଲେ ଆଉ କଣ ଫଳ ହବ? ଧନର ଦୁରୁପଯୋଗ କଲେ ଦୁର୍ଯ୍ୟୋଧନ ରହିଲା, ତାର କିଛି ରହିଲା? ବୁଡେଇ ଦେଲେ ନା ଠାକୁର। ଆଉ ତେଣୁ ଧନ ପାଇଛ, ଧନର ସତ ବ୍ୟବହାର କର। ମା ମାନେ, ବାପା ମାନେ, ଏଇଆ ଶିକ୍ଷା, ଯାହା ରୋଜଗାର କରୁଛ ବାଟରେ ଖର୍ଚ୍ଚ କର, ଅବାଟରେ ଖର୍ଚ୍ଚ କରନି। ଧନ ଅରଜିଣ ଧର୍ମ କରି, ଧର୍ମେ ପ୍ରାପତ ନର।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
କଣ କଲେ ଧର୍ମ ହବ? ଧନକୁ କୋଉ ବାଟରେ ଖଟେଇଲେ ତମର ଧର୍ମ ହବ, ତାକୁ ଜାଣିବା ଦରକାର। ଧନ ଅର୍ଜନ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ତା ମାନେ କଣ? ରୋଜଗାର କରି ଖାଲି ପାରାୟଣ କରିବ, ଏହା କରିବ, ଅରୁଆ ଡାଲମା କରିକି ଗେରୁଆ ପିନ୍ଧିକି ଏଇଠି ନାଟ କରିବ, ସେୟା କଲେ ଧର୍ମ ହେଇଯିବ? ନାଇଁ। ଧନ ଅର୍ଜନ ଧର୍ମ କରି, ଯୋଉ ଧନ ରୋଜଗାର କରିବ ସେ ଧନ ସୋ ଧନ ଧନ୍ୟ ପ୍ରଥମ ଗତି, ଯାହାକି ତାର ପ୍ରଥମ ଗତି ଧନ୍ୟ ପୁଣ୍ୟରତ ମତି ଶୋଇବା କି ପୁଣ୍ୟ କର୍ମରେ ଲଗେଇବ। ପୁଣ୍ୟ କର୍ମ କହିଲେ ପ୍ରଥମେ ପିତା ମାତାଙ୍କ ସେବାରେ ଲାଗିବ, ବୁଢା ବାପା ବୁଢୀ ମା।
ଦିଅ ଖାଇବାକୁ, ଦିଅ ପିନ୍ଧିବାକୁ, ଦିଅ ତାର ରୋଗ ବୈରାଗ୍ୟ ହାନି ପାପ ବୁଝ, ପାଦ ମୋଡ଼, ପରମାତ୍ମା ସନ୍ତୁଷ୍ଟ ହେବେ। ସଂସାରରେ ଜଗନ୍ନାଥ ତ୍ରୟୀ। ପୁଅ ମା ବାପା ସେବା କଲେ ଜଗତର ମା ବାପା ଜଗନ୍ନାଥ। କହିଲେ ମୁଁ ଯେ ଜଗତ ମାତା ପିତା, ମତେ ପ୍ରାର୍ଥନା କରୁଛ, ତମେବ ମାତାଶ୍ଚ ପିତା ତମେବ। ଏଇ ଗାଁରେ ଘରେ ଯୋଉ ମା ବାପା ଅଛନ୍ତି ସେ ଦି ଜଣ ଶାନ୍ତି ହେଲେ ମୁଁ ଶାନ୍ତି ହେବି। ପୁଅ ମା ବାପା ସେବା କଲେ ଜଗତର ମା ବାପା ଜଗନ୍ନାଥ ସନ୍ତୁଷ୍ଟ ହେବେ, ଅନ୍ୟଥା ନୁହଁ। ଏପଟେ ପାହାର ଦେଲେ ସେପଟେ ଆଶୀର୍ବାଦ ନାହିଁ। ଶିଷ୍ୟ ଗୁରୁ ସେବା କଲେ, ଶିଷ୍ୟ ଗୁରୁ ସେବା କଲେ ଜଗତ ଗୁରୁ ଜଗନ୍ନାଥଙ୍କ କୃପା ହବ। ଆଉ ଦୁଇ ଗଲା। ଆଜିକାଲି କୋଉ ହାଲତ ଭଲ ନାହିଁ। ପୁଅ ବାପ ମା ସେବା ଠିକ ନାହିଁ। କୁଆଡେ ଗୋଟେ ବିଦେଶ ଗଲା ଯେ ଦୂର ଦୂରାନ୍ତ ଗଲା, ଜଣେ ବାବାଜୀ ପୁଅକୁ କହିଲେ, ତୁ ବାପାକୁ ଟିକେ ମା ବାପାକୁ ମୁଣ୍ଡିଆଟେ ମାରିବେ, ସେ ଜଗନ୍ନାଥଙ୍କୁ ଡାକିବେ, ମୋ ପୁଅର ମଙ୍ଗଳ ହଉ, ମାରେ ମୁଣ୍ଡିଆ। ନା ମାରନ୍ତି ଯେ ଲାଜ ଲାଗୁଛି, ବାପା ମାଙ୍କୁ ମୁଣ୍ଡିଆ ମାରିବାକୁ ଲାଜ ଲାଗୁଛି। ହଉ ଗଲା କୁଆଡେ ବେପାର ସାରି ଗାଁକୁ ଆସିଲା। ଆସିଲା ପରେ ପିଣ୍ଡାରେ ଠିଆ ହେଇଛି, ତା ଶ୍ୱଶୁର ବୁଢା ଆସୁଛି। ଯେତେବେଳେ ଚାହିଁଦେଲା, ଲୁଙ୍ଗିଟା କଛା ଭିଡ଼ି ଦେଇକି ଟାୱଲଟା ବେକରେ ପକେଇ ଦେଇକି ଦାଣ୍ଡକୁ ଦୌଡ଼ି ଆସିଲା। ଶ୍ୱଶୁର ଦି ପାଦ ସନ୍ଧିରେ ଇଏ ମୁଣ୍ଡକୁ ଭୁଞ୍ଜେଇ ଦେଇକି କୁତି କୁକୁର କାହିଁକି ଏମିତି ଶୋଇବ, ଦାଣ୍ଡ ମଝିରେ ପଡେ। ପୁଣି ସିଏ ବର ନଦେଲା ପର୍ଯ୍ୟନ୍ତ ଶ୍ୱଶୁର ବୁଢା ଇଏ ବଳଦ ଉଠୁନି, ପଡ଼ିଛି ତ ପାଦ ଗୁହାରିଆ ପଡ଼ିଛି। ବାପା ଉଠ ଉଠ କହିଲା ପରେ ଉଠିଲା। ବାବାଜୀ ଆଖି ନାଗ ଆଖି। ବାବାଜୀ ପଚାରିଲା, କହିଲା ସେଦିନ ମତେ କହିଲୁ ବାପାକୁ ମୁଣ୍ଡିଆ ମାରିବାକୁ ଲାଜ ଲାଗୁଛି, ଇଏ ବୁଢାଟି କିଏ? ରାଇଟ, ମାନେ ପାଟିରେ ଆଙ୍ଗୁଠି ଦେଖୁଛୁ। କହିଲା ପାଟି କରନା ତ ଦାଢି ଉପାଡ଼ି ଦେବି, ଚିହ୍ନିଛୁ ଇଏ ମୋ ଶ୍ୱଶୁର। ଏ କଥା ଏକ ଗଲେ। ତାହେଲେ ପୁଅ ବାପ ମା ସେବା ଦେଖିଲ ଯାହା, ପୁଅ ମା ବାପା ସେବା କଲେ ଜଗନ୍ନାଥ କୃପା ହବ, ନହେଲେ ହବନି। ଏକାଧାରରେ ସେ ତ୍ରୟୀ। ଆଉ ଶିଷ୍ୟ ଗୁରୁ ସେବା କଲେ ଜଗତ ଗୁରୁ ଜଗନ୍ନାଥ କୃପା ହବ। ଗୋଟେ ଗାଁରେ ଯୋଡ଼େ ପିଲା ଦଣ୍ଡା ବାଳୁଙ୍ଗା ହେଲେ, ବିଲକୁଲ ଦାଣ୍ଡ କଳି ଘରକୁ ଭିଡ଼ିଲେ, ଆଉ କାମ ଧନ୍ଦା କିଛି ନାହିଁ। ବାଧ୍ୟ ହେଇକି ବାପା ମା କହିଲେ ତମେ ଯୋଡ଼ାକ ମଠକୁ ଯାଇକି ଅରୁଆ ଖାଇକି ଗେରୁଆ ପିନ୍ଧିକି ଗିନି ବାଡ଼ା। ଆରେ ଯୋଉ ଛୁଆ ବୋପା ମାଙ୍କୁ ମାନିନି ସିଏ କଣ ମଠରେ ବାବାଜୀ କି ମାନିବ? ନାଇଁ। ଗୋଟେ ମୋଟା ଗୋଟେ ସରୁଆ। ମୋଟାଟା ଭାରି ପେଟ ବିକଳିଆ, ତା ଭୋକ ବିଲକୁଲ ସମ୍ଭାଳି ପାରେନି। ଦିନେ 12ଟା ଗଡ଼ିଲାଣି ଅରୁଆ ଲାଗୁନି, ରାଗିଗଲା ମୋଟାଟା। କହିଲା ଗୁରୁ ତୋର ଗୋଟେ ଟାଇମ ଜ୍ଞାନ ନାହିଁ। ଶିଷ୍ୟ ଗୁରୁକୁ କହୁଛି, କହିଲା ଗୋଟେ ଟାଇମ ଜ୍ଞାନ ନାହିଁ। ଗୁରୁ କହିଲା ଆରେ କଣ ହେଲା? ନା କଣ ହେଲା, ଆଉ ଅରୁଆ ଲଗଉନୁ, ପେଟ ପଡ଼ିଲାଣି। ଗୁରୁ କହିଲା ରେ ବୈଶାଖ ଟାଣ ଖରା, ତୁଳସୀ ପୁରା ମରିଯାଇଛି। ଚେଲା ପଚାରୁଛି ତୁଳସୀ କଣ, ସେ ମିଳେ କୋଉଠି? ଗୁରୁ କହିଲେ ନଦୀ କୂଳରେ ଅଛି, ଦୌଡ଼ିଯା ମେଞ୍ଚେ ଆଣିକି ପଳେଇ ଆସିବୁ, ଭୋଗ ଲଗେଇଦେବା। ଚେଲା ମନେ ମନେ ଭାବୁଛି, କହିଲା ଏଇ ଯୋଉ ଟାଣ ଖରା, ନଦୀ କୂଳକୁ ଯାଇକି ଆସିଲା ବେଳକୁ ଅଧେ ରକ୍ତ ଶୁଖି ଯାଇଥିବ। କହିଲା କିଏ ଯାଉଛି ମ? କହିଲା ଗୁରୁଦେବ ମୁଁ କଣ ମନା କରୁଛି ଯିବାକୁ? ଆରେ ଯାଉନୁ। ନା ମୁଁ କଣ ତୁଳସୀ ଚିହ୍ନିଛି ଯେ ମତେ ପଠଉଛ? ସେ ତୁଳସୀ ଚିହ୍ନିନି। ସରୁଆଟା ମନେ ମନେ ଭାବିଲା, କହିଲା ଇଏ ତ ମନା କଲାଣି, କାଳେ ଗୁରୁ ମତେ ପଠେଇବ। ତା ତୁଣ୍ଡରୁ କଥା ଛଡେଇକି ତାକୁ ଉତ୍ତର ଦେଲା, କହିଲା ଆଇରେ ତୁ କଣ ଗୁରୁଙ୍କୁ କହୁଛୁ କହିବୁ? ଆରେ ତୁଳସୀ ଜାଣିନୁ, କଥାବାର୍ତ୍ତା କରୁଛୁ ଗୋଟେ, ଅରୁଆ ଖୁନ୍ଦି ଜାଣିଛୁ, ତୁଳସୀ କାହିଁକି ଜାଣିନୁ? ମୋଟା କହିଲା ମୁଁ ତ ଜାଣିନି, ତୁ ଯଦି ଜାଣିଛୁ ଗୁରୁଙ୍କ ଆଗରେ କହିଲୁ ତୁଳସୀ ପତ୍ର ଦେଖିବାକୁ କେମିତିଆ। ସରୁଆଟା କହିଲା କଦଳୀ ପତ୍ର ଭଳିଆ ଲମ୍ବା ଲମ୍ବା ଢାଲିଆ ଢାଲିଆ ପତ୍ର, ଦିଅଣ୍ଡା କାଟି ଆଣି ଅରୁଆ କୁଟିଦବା। ଗୁରୁ କହିଲେ ଇଏ ମତେ ମନ୍ତ୍ର ଦେବେ ଆଉ ମୋଠୁ ମନ୍ତ୍ର ନେବେ କଣ? ଇଏ ଗୁରୁକୁ ମନ୍ତ୍ର ଦବା ବାକି, ଗୁରୁ ନିଜେ ଦୌଡ଼ିଲା। ଆଉ ଶିଷ୍ୟ ଗୁରୁ ସେବା କଲେ ଜଗତ ଗୁରୁ ଜଗନ୍ନାଥଙ୍କ କୃପା ହବ। ଦୁଇ ଗଲା। ତିନିରେ ସ୍ତ୍ରୀ ସ୍ୱାମୀ ସେବା କଲେ ଜଗତର ସ୍ୱାମୀ ଜଗନ୍ନାଥଙ୍କ କୃପା ହବ। ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଭଜନି ତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ। ଭଜନି ତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି ପ୍ରେମ ସେ ଆନନ୍ଦ ଯିଏ ବ୍ୟତିକ୍ରମ କଲା ତା ଫଳ ସେ ଭୋଗିବ, ତାକୁ ରକ୍ଷା ନାହିଁ। ଲକ୍ଷ୍ମଣ ସେୟା କହିଲେ, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଯାଅ ଶବର ରାଜ୍ୟ କଥା ଏଇ ତ ବର୍ଣ୍ଣନା କଲେ କଥା ବହୁତ ବ୍ୟାପକ। ଆଉ ଏ କଥାରେ ଯଦି ଯେମିତି ଗୋଟେ ନାରୀ ଯେତେ ସୁନ୍ଦର ହେଇଥାଉ, ଅଳଙ୍କାର ଖୋଲିଦେଲେ ଅସୁନ୍ଦର ହବ। ତୁଳସୀ କହିବା କଥା, ଇଏ କଥା ଯେତେ ସୁନ୍ଦର ହଉ, ଯଦି ଏଥିରେ ଅଳଙ୍କାର ନ ଲାଗିବ, ଏ କଥା ଆନନ୍ଦ ଦବନି, ଶ୍ରୋତାଙ୍କର ମଙ୍ଗଳ କରେଇବନି। ଦୃଷ୍ଟାନ୍ତ କୁଶଳ ଧୀର ବକ୍ତା କାର୍ଯ୍ୟ ନିସ୍ପୃହ। ଯୋଉ ପ୍ରବକ୍ତା ଏଇ କଥା କହିବ, ମଝିରେ ମଝିରେ ଏକ୍ଜାମ୍ପଲ ଦବ, କିନ୍ତୁ ଏକ୍ଜାମ୍ପଲଟା ଟପିକ କି ଖାପ ଖାଇବା ଦରକାର। ଯାହା ଆବଶ୍ୟକ ଚାହୁଁଛି ଶାସ୍ତ୍ର, ସେ ଉଦାହରଣ ମନ ଇଚ୍ଛା ଦେଲେ ହବନି। ତେବେ ଯାହା ହଉ, ଆଉ ଶବର ରାଜ୍ୟରେ ପ୍ରଭୁ ରହିଲେ, ରାତି ପାଇଲେ ଗଙ୍ଗା ପାର ହେବେ। ଭଗବାନ ରାମଚନ୍ଦ୍ର ଗୋକରାଜ ଶବରଙ୍କ ସହିତ ଗଙ୍ଗା କୂଳକୁ ଯାଉଛନ୍ତି। ଗୋବିନ୍ଦ ଗଙ୍ଗା କୂଳରେ ପହଞ୍ଚି ଗଲେଣି, ସେପଟେ କୈବର୍ତ୍ତ ପ୍ରତୀକ୍ଷା କରିଛି। ସେ ତ ଗୋଟେ ବିରାଟ ପ୍ରସଙ୍ଗ, ମୁଁ ସୀମିତ ସମୟ ଭିତରେ ଆପଣଙ୍କୁ ଏ କଥା ବୁଝେଇବି। ଏ 3 ଘଣ୍ଟାର କଥା, ନଦୀ ଏକୂଳରୁ ସେକୂଳକୁ ଡଙ୍ଗା ଯିବ। ତେବେ ଭଗବାନ ରାମ ଗଙ୍ଗା କୂଳରେ ପହଞ୍ଚିଗଲେ, ସୁମନ୍ତ୍ରଙ୍କୁ ବିଦାୟ ଦେଲେ। କହିଲେ, ସୁମନ୍ତ୍ର ତମେ ଫେରିଯା। ନା, ଯଦି ଫେରିବି ବାପା ଖୋଜିବେ ତ 4 ଦିନ କହିଥିଲେ, 5 ଦିନ ହେଲାଣି। ସୁମନ୍ତ୍ର କାନ୍ଦୁଳୁ ମାନ୍ଦୁଳୁ ହେଲେଣି, କହିଲେ 5 ଦିନ ହେଲାଣି, ବାପାଙ୍କୁ କଣ କହିବ? କହିବ ତାଙ୍କ ଆଶୀର୍ବାଦରୁ କୁଶଳରେ ଅଛି, ମୋ କଥା ଚିନ୍ତା କରିବେନି। ଆଉ ସୀତାଙ୍କୁ କହିଲେ ମା, ଶ୍ୱଶୁର କହିଥିଲେ ନହେଲେ ବୋହୂକୁ ଫେରେଇ ଆଣିବ, ତମେ ଫେରି ଚାଲ। ସୀତା କହିଲେ, ପିତର, ମଣିଷ ଯୁଆଡ଼େ ଛାଇ ସିଆଡ଼େ, ମଣିଷ ଛାଇ କଣ ଭିନ୍ନ ହେଇପାରିବ? ଛାୟା ଆଉ କାୟା ଭିନ୍ନ ହବନି। ଜଳ ଯୁଆଡ଼େ ତରଙ୍ଗ, ଜଳ ତରଙ୍ଗ ଯୋଡ଼େ ଶବ୍ଦ ହେଇପାରେ, କିନ୍ତୁ ବସ୍ତୁତ୍ୱ ଏକ। ଜଳ ଭିତରେ ତରଙ୍ଗ, ଆଉ କଣ ଅଲଗା ତରଙ୍ଗଟା କି? ଜଳରେ ତରଙ୍ଗ ଅଛି, ଜଳ ତରଙ୍ଗ ଆଉ ଛାୟା କାୟା ଯାହା, ଆଉ ରାମ ଆଉ ମୁଁ ସେଇଆ, ଆଉ ତାମାନେ ମୁଁ ତାଙ୍କୁ ଛାଡ଼ି ପାରିବିନି। ମୁଁ ଶ୍ୱଶୁରଙ୍କୁ କହିବ, ମୋ ଶ୍ୱଶୁରଙ୍କୁ ମୁଁ ତାଙ୍କ ଆଶୀର୍ବାଦରୁ କୁଶଳରେ ଅଛି। ମାନେ ସ୍ୱାମୀ ଯାହା କହିଲେ ସ୍ତ୍ରୀ ସେୟା କହିବ। ଦେଖୁଛ, ସ୍ୱାମୀ ଇଚ୍ଛାରେ ଯୋଉ ନାରୀ ଇଚ୍ଛାକୁ ମିଶାଇ ଦିଏ, ସ୍ୱାମୀ ମନ ଜାଣିକି ଯୋଉ ନାରୀ ସେବା କରେ, ସିଏ ହଉଛି ଉତ୍ତମ ନାରୀ, ଏକ ନମ୍ବର ନାରୀ। ଭବାନୀ ଭବ ସେବା ପ୍ରାୟ ଏ ଇଙ୍ଗିତ ମାତ୍ରେ ଆଜ୍ଞା ଭଏ।
ଗୋବିନ୍ଦ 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 ମଧୁବରୁଚି ମକରନ୍ଦ।
ହଁ, ଇଙ୍ଗିତ ମାତ୍ର ଆଜ୍ଞା ଭୟ। ସ୍ୱାମୀ ଇଚ୍ଛାକୁ ଯିଏ ଜାଣିପାରେ, ସ୍ୱାମୀ ଚାହିଁଦେଲେ ଯେଉଁ ସ୍ତ୍ରୀ ଜାଣିଦିଏ, ସିଏ ହଉଛି ଉତ୍ତମ ନାରୀ। କେଉଁଟାକୁ ମୂଲ ଦେବାକୁ ରାମ ମନ କଲେ, ଆଜି ପ୍ରସଙ୍ଗ। ସେ ରାମଚନ୍ଦ୍ର ଚାହିଁଦେଲେ ସୀତା ଜାଣିଦେଲେ, ସାଙ୍ଗେ ସାଙ୍ଗେ ମୁଦି ଦେଇଦେଲେ, ଦିଅ ମୂଲ, ସିଏ ନଉ ନ ନଉ, ଜାଣିଦେଲେ ସ୍ୱାମୀ ମନୋଭାବ। ଇଏ ଯେତେ ଗୁଣବନ୍ତ ସ୍ୱାମୀ ପ୍ରବଚନ ଶୁଣୁଛ ବାଲିଆ ଗାଁରେ, କାଲି ସକାଳୁ ଅଧଘଣ୍ଟେ ଲେଖେ ତମ ସ୍ତ୍ରୀ କି ଚାହିଁବ, ସେ କଣ କହୁଛନ୍ତି ମତେ ଫୋନ କରିବ। ବେଶୀ ସମୟ ଯଦି ଚାହିଁବ, ସେ ବାଧ୍ୟ ହେଇ କହିବ, ଜୁଳୁଜୁଳିଆ ପୋକ ଭଳିଆ କାହିଁକି ଚାହିଁଛୁ କହ। କଣ କଥା ବୁଝୁଛ କି ନାହିଁ? ହେଲା, ସିଏ ଥିଲେ ସୀତା। ସ୍ୱାମୀ ଯାହା କହିଲେ ସୀତା ସେୟା କହିଲେ। କହିଲେ ସେୟା କହିବ, ମୁଁ ତାଙ୍କ ଆଶୀର୍ବାଦରୁ ମୁଁ କୁଶଳରେ ଅଛି। ନାରୀ ତିନି ଗୁଣର, ଉତ୍ତମ, ମଧ୍ୟମ, ଅଧମ। ସ୍ୱାମୀ ମନ ଜାଣିକି ସେବା କଲେ ଉତ୍ତମ, ସ୍ୱାମୀ କହିଲା ପରେ ଯିଏ କଲା ମଧ୍ୟମ। ଯେତେ କହିଲେ ଗୋଟେ ଗୋଟେ ଗାଲୋଇ ବିଲୁକୁଲୁ ଶୁଣନ୍ତିନି। ଅବଶ୍ୟ ନୂଆ ବାଲିଆରେ ଏମିତି ସ୍ତ୍ରୀ ଲୋକ ଆଉ ନଥିବେ, ଏତେ ଦିନ ପାରାୟଣ ଶୁଣିଲେଣି, ଆଉ ଗାଲୁ କରିବେ? ଆଉ ଗୋଟେ ଭୟରେ ପତିବ୍ରତା, ଆଲୋ ବୋପା ଆସିଲେ ଛେଚି ଦବ। ବିନୁ ଅବସର ଭୟ ତେର ଜୋଇ, ଜାନେଉ ଅଧମ ନାରୀ ଜଗତୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣଙ୍କୁ ପଚାରିଲେ ସୁମନ୍ତ୍ର, କହିଲେ ସାନ ବାବୁ ତମ କଥା ବାପା ପଚାରିଲେ କଣ କହିବି? ଲକ୍ଷ୍ମଣ କହିଲେ କହିବ, ଏଇ ଯଦି ମୋ ମୁଣ୍ଡ ଗରମ ହବ, ଏଇଠ ଗୋଟେ ସର ମାରିକି ବୁଢା ମୁଣ୍ଡ ଗଣ୍ଡି ଉଡେଇ ଦେବି। ଆଉ ସିଏ କାହିଁକି ବଞ୍ଚିଛି ପଚାରିଲେ, ତା ମରୁନି କାହିଁକି? ଲାଜ ଲାଗୁନି? ଧିକ ସେ ବାପା ଜୀବନକୁ, ବୁଢା ବୟସରେ ନାରୀ ପ୍ରେମରେ ପଡିକି ରାମ ଭଳିଆ ପୁଅକୁ ବନବାସ ଦେଇକି ଘରେ ଶୋଇଛି, କମ ଟାଣ କଥା। ରାମଚନ୍ଦ୍ର ଥରିଲେଣି କଥା ଶୁଣି। ଚୌପାଇଟା ପଢୁଛି, ପ୍ରଭୁ କଣ କହିଲେ? ଆପଣ କହିବେ ମୁଁ କାଳେ ମନ ଗଢା କଥା କହୁଛି। ଲକ୍ଷ୍ମଣ କହେ ଅଚୋ ବଚନ କଠୋରା, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ବରଜି ରାମ ତବ ହୋହିନେ ହୋରା।
ଶ୍ରୀରାମ ଜୟ ରାମ
କହେ କଛୁ ବଚନ କଠୋରା। ଲକ୍ଷ୍ମଣ ଯୋଉ ଟାଣ କଥା କହିଲେ, ପୁନି କହି ପୁନି ଲକ୍ଷ୍ମଣ କହୁ କଛୁ କହି କହି କଟୁ ବାଣୀ। ଲକ୍ଷ୍ମଣ ଯୋଉ କଟୁ କଥା କହିଲେ, ଟାଣ କଥା କହିଲେ, ତିକ୍ତ କଥା କହିଲେ, ରାମଚନ୍ଦ୍ର ହାତ ଯୋଡ଼ିଲେ, ବଡ଼ ନେହୁରା ହେଲେ। କହିଲେ, ହେ ପିତର ସୁମନ୍ତ୍ର, ମୁଁ ତମକୁ ହାତ ଯୋଡୁଛି, ତମକୁ ମୋ ରାଣ, ରାମ ରାଣ, ଲକ୍ଷ୍ମଣ ଯାହା କହିଲା ବାପାଙ୍କୁ କହିବ। କଣ କହିଲେ ରାମ? କଣ କହିଲେ ପ୍ରଭୁ? ପ୍ରଭୁ ବର ଯେ ବଡ଼ ଅନୁଚିତ ଜାନି, ପୁନି ପ୍ରଭୁ ପୁନି ଲକ୍ଷଣ କଛୁ କହି କଟୁବାଣୀ। ଲକ୍ଷ୍ମଣ ଯୋଉ କଟୁ କଥା କହିଲେ, ଟାଣ କଥା କହିଲେ, ପ୍ରଭୁ ବର ଯେ ବଡ଼ ଅନୁଚିତ ଜାଣି, ଭୁଲ ହେଇଗଲା। ଆଉ ଏ ସମୟରେ ମୋ ବାପା ଯୋଉ ଦୁଃଖ ଭିତରେ ଦିନ କାଟୁଥିବେ, ଏବେଳରେ ଲକ୍ଷ୍ମଣ ଯଦି ଲକ୍ଷ୍ମଣର ଟାଣ କଥା ମୋ ବାପାଙ୍କ କାନରେ ପଡ଼ିଯାଏ, ମୋ ବାପା ଜୀବନ ଛାଡ଼ିଦେବେ, ମରିଯିବେ। ତେଣୁ ମୁଁ ହାତ ଯୋଡୁଛି ସୁମନ୍ତ୍ର, ତମକୁ ମୋ ରାଣ, ମୋ ଲକ୍ଷ୍ମଣ କଥା କିଛି ବାପାଙ୍କୁ କହିବନି। ଦଶରଥ ଛାଡ଼ିବେ? ସେ ପଚାରିବେନି? ଏ କଥା ତ ଆଜି ନାହିଁ, ଆପଣ କାଲି ଶୁଣିବେ। କାଲି ଯୋଉ ବକ୍ତା, ଆସନ୍ତାକାଲି ଯୋଉ ବକ୍ତା ଆସିବ, କହିବ, ପଚାରିବ କଣ ହେଲା। ଲକ୍ଷ୍ମଣ ରାମ ରାଣ ପକେଇଲେଣି, ଦଶରଥ କେବେ ଛାଡ଼ିବେନି। ଯଦି ମୋ ପୁଅ ବୋହୂ ନ ଆସିଲେ କଣ କହିଛନ୍ତି କୁହ। ବୁଝେ ମନେ ରଖ, ମାନେ ଏଇ ଭାଇଟାଲ ପଏଣ୍ଟ, ଏଇ ତ ରାମ ଇକୁ ଶୁଣିବା ଦରକାର। ଏକଥା ଗଲା। ଏପଟେ ସୁମନ୍ତ୍ରକୁ ଫେରେଇଲେ, ସୁମନ୍ତ୍ର ସିନା ଫେରିଲେ, ତାଙ୍କ କଣ ମନ ଅଛି? ହେଲେ ଗୋଟେ ଲୋକକୁ ଏଠି ଉଠେଇକି ନେଇକି ଯିବ, ସେ ଜବରଦସ୍ତିଆ ଘରକୁ ଯିବ ନା? ଗଲେ କଣ ଘରେ ଏତେ ଲୋକ, ଗାଁ ସାରା ଲୋକ ଏଠି ବସିଛନ୍ତି, ଠାକୁର କଥା ଶୁଣୁଛନ୍ତି, ଜବରଦସ୍ତି ଜଣେ ଯାଇକି ଘର ଭିତରେ ତାକୁ କବାଟ ଦବ, ସେ କଣ ସୁଖରେ ରହିବ? ତା ମନ ଆନନ୍ଦ ରହିବ ଯେ ମୁଁ ସମସ୍ତେ ବସିଥିଲେ, ମୁଁ ଟିକେ ବସି ଠାକୁର କଥା ଶୁଣୁଥିଲି, ଏଇଆ ହେଲା ମୋ ପାଇଁ ବିଚାର, ମୁଁ ଆଜି ଏକୁଟିଆ ଘରେ ଭିତରେ ଆଜି ପଡ଼ିଛି। ଯିଏ ଭକ୍ତ ତା ମନରେ କେଡ଼େ କଷ୍ଟ ହବ। ସୁମନ୍ତ୍ର କହିଲେ, ଦେଖ ଜଙ୍ଗଲବାସୀ, ଏଟା କୋଲ୍ହ କିରାତ ଶବର ସନ୍ନ୍ୟାସ, ଏମାନେ ଠାକୁରକୁ ପାଇବେ, ମୁଁ ହତଭାଗା କେଡ଼େ ଦୁର୍ଭାଗ୍ୟଦାୟକ, ମୁଁ ଆଜି ରାମକୁ ଛାଡ଼ିକି ଘରକୁ ଫେରିବି। ତା ମାନେ ମୂଳଧନ ଛାଡ଼ିକି, ମୂଳଧନ ହରେଇକି ମୁଁ ବେପାର ବୁଡ଼େଇକି ଘରକୁ ଚାଲିଲି। ହେଲାନି? ଆଉ ମୂଳ ତ ରାମ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ, ଆଉ ଧନ କିଏ? ତାଙ୍କୁ ଛାଡ଼ିବା ମାନେ, ରାମଙ୍କୁ ଛାଡ଼ିଲି ମାନେ ମୁଁ ଧର୍ମକୁ ଛାଡ଼ିଲି। ଆଉ ଜଗତ ପସରା ସଂସାର ସମ୍ପତ୍ତି, ଆଜି ମୋ ମୂଳଧନ ମୋ ବେପାର ଆଜି ବୁଡ଼ିଗଲା। ତେଣୁ ବେପାରୀ ମୂଳ ଜମା ବୁଡ଼ିଗଲେ ମୁହଁ ଶୁଖେଇକି ଯେମିତି ଘରକୁ ଫେରେ, ସୁମନ୍ତ୍ର ଏମିତି ଫେରିଲେ। କଣ ଘଟଣା ହେଲା ଆସନ୍ତାକାଲି ଶୁଣିବେ। ଚାଲନ୍ତୁ ଆଗକୁ ଯିବା। ରାମ ଲକ୍ଷ୍ମଣ ସୀତା ଶବରଙ୍କ ସହିତ ଗଙ୍ଗା କୂଳରେ ପହଞ୍ଚିଲେ। ଡାକିଲେ ଭଗବାନ ରାମଚନ୍ଦ୍ର 6 ଜଣଙ୍କୁ ମାଗିଛନ୍ତି। ପ୍ରଥମ ଦିନ ପ୍ରସଙ୍ଗରେ ମାଗିଲେ, ସିଏ ମାଗିଲେ ଶିବଙ୍କୁ, କହିଲେ ପାର୍ବତୀ ବିବାହ, ଶିବ ପାର୍ବତୀ ବିବାହ ହେଲେ ଜୀବ ଜଗତର ମଙ୍ଗଳ ହବ, ସେଇଟା କରିଥିଲେ ଠାକୁର। ଆଜି ଦୁଇରେ କେଉଟୁକୁ ଡଙ୍ଗା ମାଗୁଛନ୍ତି, ଭରଦ୍ୱାଜକୁ ବାଟ ମାଗିବେ, ବାଲ୍ମୀକିକି ଜାଗା ମାଗିବେ, ରହିବୁ କୋଉଠି, ବା ଅଗସ୍ତିକି ମାଗିବେ ରଣ କୌଶଳ, ଅସୁର ନିଧନ ମନ୍ତ୍ର, ପାପୀ ଅସୁର ମରିବାର କୌଶଳ ମନ୍ତ୍ର ଅଗସ୍ତିକି ମାଗିବେ, ଶବରୀକି ଖାଇବାକୁ ମାଗିବେ। 6 ଜଣଙ୍କୁ କାହିଁକି ମାଗିଛନ୍ତି, କଣ କାରଣ ପ୍ରସଙ୍ଗରେ ଆପଣମାନେ ଶୁଣିବେ। ଏବେ କେଉଟୁକୁ ମାଗିଲେ, ମାଗିନା ବନ କେଉଟୁଆନା କହି ତୁମାର ମୋର ମୁମେ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେଉଟୁକୁ ଡାକିଲେ ଭଗବାନ କହିଲେ କୈବର୍ତ୍ତ, ସେ କୋଉଠି ଶୁଣିଲାନି, ନ ଆନା ଆସିଲାନି, କଥା ଶୁଣିଲାନି। ବାରମ୍ବାର ଭଗବାନ ଡାକିଛନ୍ତି, କେଉଟ ଭଗବାନଙ୍କ କଥା ଶୁଣିଲାନି। ଲକ୍ଷ୍ମଣ କହିଲେ ତା କାନ ଦୋଷ ଅଛି, ତାଳିଟା ତ ମାଇଲେ ଆଉ ମଙ୍ଗଳ ହବ, 24 ଘଣ୍ଟା ବାଟ ହଉଛି ତାଳି, ମାନେ ସିନା ନାମ ବେଳେ କିଏ ମାରେ ଚାଲିଛି। ଆଉ ଏମିତିଆ ଭକ୍ତ ବିରଳ ନା, ଆଉ ନୂଆ ବାଲିଆରେ ଆଉ ମାଗିନା ବନ କେଉଟୁଆନା କହି ତୁମାର ମୋର ମୁହେ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୋଟେ ଗାଁରେ ପ୍ରବଚନ ଚାଲିଥିଲା, ଜଣେ ବାବାଜୀ ଆଉ କହୁ କହୁ ଭାବରେ ବାବାଜୀ କହିଲା, ଏ ତାଳି ମାରୁ ମାରୁ ଯଦି କଟେ ଦେଖିବା, ମୁଁ କଣ ମିଶି ଏଇ ହଉ ଦେଖୁଛି କେତେ ବାଟ ଆଗଉଛି ଦେଖିବା। ହଁ, ଲକ୍ଷ୍ମଣଙ୍କ ସ୍ୱର ବାଜିଲାଣି, ଆଉ ପ୍ରାଣ ରହିବ? ଲକ୍ଷ୍ମଣ ହେ, ଲକ୍ଷ୍ୟ କରି ସ୍ୱର ମାର, ସେ ସ୍ୱର ବାଜିବ, ରାବଣ ମରିବ, ଲଙ୍କା ହେବ ଛାର ଛାର। ଲକ୍ଷ୍ମଣ ହେ, ଲକ୍ଷ୍ୟ କରି ସ୍ୱର ମାର। ଲକ୍ଷ୍ମଣ ସ୍ୱରରୁ ମୁଁ ବର୍ତ୍ତିବି କି? ବୋଲେ ଆନନ୍ଦ କନ୍ଦ ଭଗବାନ କି ପ୍ରେମ ସେ ଆନନ୍ଦ କୁମାର। ଦେଖିବା କଣ ଆ ମାଗି ନା ବନ କେ ଭଟୁଆନା।